ଆଜ୍ଞା, ମୁଁ ଶୋଇଥିଲି, ମାନେ ଗୋଟେ ବହୁତ ବଢ଼ିଆ ସ୍ୱପ୍ନ ଦେଖିକି ମୋ ନିଦ ଭାଙ୍ଗିଗଲା। ମାନେ ସ୍ୱପ୍ନ ଦେଖିଲି ଯେ ଯେଉଁ ମମିତା ମେହେରକୁ ଯିଏ ମାରିନଥିଲା, କ'ଣ ତା ନାଁ, ସେ ଯେଉଁ କାଳିଆ ହେଇକିନା ମୋଟାଳିଆ ଶଳା ହରଣା ମଇଁଷି ଭଳିଆ ଦେଖାଯାଏ, ଚନ୍ଦା ମୁଣ୍ଡିଆ, କ'ଣ ସେ, ସେ ବାଳ, ଏଇ ଗୋବିନ୍ଦ ସାହୁ, ସେ ଶଳାଟିକୁ ଫାଶୀ ହେଇଯାଇଛି। ସେଇ ଖୁସିରେ ମାନେ ଶୋଇଥିଲି, ନିଦଟା ଭାଙ୍ଗିଗଲା। ହଠାତ୍ କିନା ମୁଁ ଉଠିକି ଉଠି ପଡ଼ିଲି। ଦେଖିଲା ବେଳକୁ ମାନେ ସେଇଟା ସ୍ୱପ୍ନଟା ନା ଭଲ ଲାଗିଲାନି। ସତରେ କେବେ ସେମାନଙ୍କୁ ସବୁ ଫାଶୀ ହେବ? ମାନେ ଓଡ଼ିଶାରେ କ'ଣ, ଆମ ରାଜ୍ୟରେ, ଆମ ଦେଶରେ ସବୁବେଳେ ରେପ୍ ହେଉଛି, ମର୍ଡ଼ର ହେଉଛି, କିନ୍ତୁ ଏ ଶଳା ସବୁ ମାନେ ଖୁଲମ ଖୋଲା ବୁଲୁଛନ୍ତି। ତାଙ୍କ ପାଇଁ ଗୋଟେ କଠୋର ଦଣ୍ଡ ବିଧାନ କଲେ ସିନା ନେକ୍ସଟ ଯେଉଁମାନେ ରେପ୍ ମର୍ଡ଼ର କରିବା ପାଇଁ ଭାବୁଛନ୍ତି ସେମାନେ କରିବେନି। ମାନେ ଏମାନଙ୍କ ଠାରୁ ସେମାନେ ପ୍ରେରଣା ପାଉଛନ୍ତି। ରେପ୍ ମର୍ଡ଼ର କଲେ ତ କିଛି ହେଉନି, ଗୋଟେ ରେପ୍ଟେ କରିଦେବା, ଗୋଟେ ମର୍ଡ଼ରଟେ କରିଦେବା। ଏଥିପ୍ରତି ପ୍ରଶାସନ।